ମାନେ ତମର ଏଇ ଚୁଟି ନା ପୁରା କାର୍ଟୁନ ଭଳିଆ ଦେଖାଯାଉଛି।
କ'ଣ? କାଇଁ, କୋଉଠି? ଠିକ୍ ତ ଅଛି। ହଁ, ଏକଦମ ଠିକ୍। ମୁଁ ଭାବୁଛି ଏବେ ତ ମୁଁ ଠିକ୍ ଅଛି। ସିଦ୍ଧି, ମୁଁ ତୋତେ କିଛି ବୁଝେଇକି କହିବା ପାଇଁ ଚାହୁଁଛି। ମୁଁ ଆଜି ତୋ ଭାଇ ଉପରକୁ ହାତ ଉଠେଇନି, ବରଂ ସେଇ ପିଲା ଉପରକୁ ହାତ ଉଠେଇଛି ଯିଏ ମୋ ଭଉଣୀ ସାଙ୍ଗରେ। ସିଦ୍ଧି, ମୁଁ ଭାବୁଛି ତୁ ଗୋଟେ ଭାଇର ମନକୁ ବୁଝିପାରିବୁ ନିଶ୍ଚୟ। ମୁଁ ତୋ ଭାଇର ବିରୋଧୀ ନୁହେଁ। ତୋ ଭାଇ ଜାଗାରେ ଅନ୍ୟ କେହି ବି ଥିଲେ ନା, ମୁଁ ଠିକ୍ ସେଇଆ କରିଥାନ୍ତି ଯାହା ଆଜି କଲି। ତା ରାଗ ତୋ ଉପରେ ସମସ୍ତଙ୍କ ସାମ୍ନାରେ ଅଜାଡ଼ି ଦେଲି, ସେଥିପାଇଁ ସରି।
ରୁଦ୍ର, ମୁଁ ବୁଝୁଛି, ସବୁ ବୁଝୁଛି। ମୁଁ ଭାବୁଛି ଆମେ ଦୁଇ ଜଣ ଆଉ ସେ ବିଷୟରେ କଥା ହେବା ଉଚିତ ନୁହଁ। ମୁଁ କାଲି ଜୀବନ ସହିତ ଏ ବିଷୟରେ କଥା ହେବି।
ତାହେଲେ ଠିକ୍ ଅଛି, ସବୁ ପ୍ରୋବ୍ଲେମ୍ ଏବେ ସଲ୍ଭ ହେଇଗଲା। ମୁଁ ଏବେ ଆସୁଛି। ରାତି ବହୁତ ହେଲାଣି ଆଉ ମୋତେ ନିଦ ବି ଜୋର ଲାଗିଲାଣି। Good night.
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ।
ଏବେ ପୁଣି କ'ଣ ହେଲା?
ନାଇଁ, ମାନେ କଥା କ'ଣ କି, ମୁଁ କ'ଣ କହୁଥିଲି କି ତମେ ଆଜି ଏଠି।
ଏଇଠି? ଏଇଠି କ'ଣ?
ତମେ ଆଜି ଏଇଠି ଶୋଇଯାଉନ।
ହଁ ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର। ଏ ପାଦ ଚାଲୁ କି ନ।
ଚାଲୁଥିବା ଯାଏଁ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।